ଚୁଟିଟା ଧୁଅନ୍ତୁ ଆଜ୍ଞା ସାର୍।
ଓକେ।
ଷ୍ଟାର୍ଟ।
ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଯେଉଁଠି ଯେମିତି ବହୁତ ଭଲରେ ଥିବେ। ତ ଆଜି କଲିକତାରେ ରହିବାର ଆମର 3 ଦିନ। ତ ଏବେ ଆମେ ଚାଲିଛେ କାଳୀ ମନ୍ଦିର ଦେଖିବା ପାଇଁ କଲିକତା। କାଲି ତ ଆପଣମାନେ ଦେଖିଥିବେ ନଦିଆର ବ୍ଲଗ୍ ଯେତିକି ସବୁ। ଆଉ ଆଜି ଏବେ ଯାଉଛେ ଆମେ କାଳୀଘାଟ ଦେଖିବା ପାଇଁ। ଚାଲନ୍ତୁ ଦେଖେଇବି ସେଠିକାର ମନ୍ଦିର ସବୁ। ତ ଦେଖିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଏଟା ହେଉଛି ଆମେ ପାଦ ଚାଲିକି ଯାଉଛେ। ହଁ, ବାଲେଶ୍ୱର ସେ ଆସ୍ତା। ଏଟା ଟ୍ରାଫିକଟା ଏପଟରେ ଛିଡ଼ା ହେଇଛନ୍ତି। ଏପଟର ଆମର ଏଇଟା ଦକ୍ଷିଣେଶ୍ୱର। ଏଇଟା ହେଉଛି ସେଇ ଦକ୍ଷିଣେଶ୍ୱର ରାଣୀ ରସମଣି ସ୍କାଏ ଗେଟ୍ 12 ବୋଧେ। ଏଇପଟେ ଯିବା ବୋଧେ, ଆମେ ବୋଧେ ଯିବା ଏଇପଟେ, ଜଣା ନାହିଁ। ଆମେ ବାକି ସେପଟେ ଗଲେନି, ଆମେ ଅଲଗା ରାସ୍ତା ଦେଇକି ଆଇଲେ। ତ କ'ଣ କରିବା, ଅଲଗା ରାସ୍ତା ଯାଉଛେ ଆଉ।
ଚାଲୁଛ ଖାଲି।
ହଁ, ଖାଲି ଚାଲୁଛେ।
ଚାଲି ଚାଲିକି ପାଦ ବଥା ହେଇଗଲାଣି।
ମୋ ସାଙ୍ଗମାନେ ମିଳିଗଲେ ସବୁ। ଏ ହେଉଛି ମୋ ଗାଈ ସାଙ୍ଗମାନେ। ସାମ୍ନାରେ ଚାଲିଛି ଗୋଟେ ଗାଈ, ସାମ୍ନାରେ ଅଛି ଆମ ସାଙ୍ଗ। ଆମେ ଏପଟେ ଦେଇକି ଯିବା, ସବୁବେଳେ ଏଇପଟେ ଯିବା। ଆମ ଯେ ଉପରକୁ ଯେ ସିଡ଼ି ଯାଏ, ସେଇଟାରେ ହିଁ ଯିବା ଆମେ। ଦେଖିବା, ମୁଁ ତ ଯାଉଛି। ଆଉ ଗେଟ୍ ନମ୍ବର 8 ଏଇଟା। ମାମା, ପଡ଼ିଥାନ୍ତି ଶୁଣିକା। ମୁଁ ବି ପଡ଼ିଥାନ୍ତି ସେଇଭଳିଆ। ଗୋଡ଼ ଆଗକୁ ହେଇଗଲା, ପଛକୁ ହେଇଗଲା, ଗୋଡ଼ ଆଗକୁ ପଛ ହେଇଗଲା। କେତିକି ସବୁ ପଛଆଡ଼େ ଦେଖନ୍ତୁ ଆପଣମାନେ। ଏଠି ଫେରେ ଓହ୍ଲେଇତେ ମୋତେ ବଡ଼ ଅସୁବିଧା, ଗଳି ପଡ଼ିବ। ମା ମା ମା, ମୋ ମୁଣ୍ଡ ଘୁରେଇ ଦେଲା, ପଳେଇ ଯାଇଛି। ଫାଇନାଲି ମୁଁ ଓହ୍ଲେଇକି ପଳେଇ ଆସିଛି। ଆଗର ସାମ୍ନାରେ ସବୁ ଡ ଲେଖା ଅଛି, ଡଲ୍। ଏପଟକୁ ଏଇଭଳିଆ ସବୁ କିଛି, ପଛପଟେ ଏଇଭଳିଆ ହେଇଛି, ଆଗଟେ ଏଇଭଳିଆ, ଉପରଟା ଏଇଭଳିଆ। ଏ ଡଲ୍ ଦୋକାନ। ଏଇଠି ଲେଖା ହେଇଛି ଦକ୍ଷିଣେଶ୍ୱର ଟେମ୍ପଲ, ଦେଖିପାରୁଥିବେ ଆପଣ। ଏପଟରେ ସବୁ ଏଇ ଫୁଲ ଦୋକାନ, ଏଇ ମନ୍ଦିରକୁ ନେବା ପାଇଁ ସବୁ ଦୋକାନ, ସବୁ ଫୁଲ ଡାଲା, ଫୁଲ ସବୁ ଏଇଠି ବିକ୍ରି ହେଉଛି।
ଭିଡ଼ିଓ କରି ଚାଲିଛନ୍ତି।
ଏଇଠି ଗୋଟେ ଦେଖ, ଗୋଟେ କଳାପାରାଟେ ବଇଛି ଏଇଠି, ଦେଖା ହଉଛି କି ନାହିଁ ଜଣା ନାହିଁ। ଦେଖନ୍ତୁ ଗେଟ୍ଟା କିଭଳିଆ ସଜା ହେଇଛି। ପୁରା ଗେଟ୍ଟା କଟା ହେଇଛି, ପଛଆଡ଼େ ନାଲିଆ କଲର୍, ତ ମସ୍ତ ଦେଖା ହଉଛି ଏଇଟା। ପୁରା ମନ୍ଦିରଟା ହିଁ ମସ୍ତ ଦେଖା, ମାନେ ଗେଟ୍ର ସଜାବଟଟା ବି ମସ୍ତ ହେଇଛି ବହୁତ ହି। ଚେୟାର ଗୁଡ଼ା ବି ସବୁ ମସ୍ତ ହେଇଛି ଗୋଲ୍ଡେନ୍ କଲର୍କୁ, ଗେଟ୍ଟା ବି ସେଇଭଳିଆ ହେଇଛି। ଫେର ଆମେ ତଳକୁ ଯିବା, ଫେର ଆମେ ତଳକୁ ଯିବା। ଆମେ ପଳେଇ ଆମେ ଉଠି ଯାଇଛେ। ଏ କବୁତରୀ, ଏଇଠି କିସ କରୁଛୁ ବେ? ଆ ତଳକୁ, ଆମ ସାଙ୍ଗରେ ପଳେଇଯିବୁ ଆମ ଘରକୁ ନା କ'ଣ? ଆମ ସାଙ୍ଗରେ ପଳେଇ ଆସିଲେ ବଢ଼ିଆ ହବ। ଆମେ ଧୀରେ ଧୀରେ ତଳକୁ ଯାଉଛେ, ଖାଲି ସେଇଠି ଦେଖିବାର ଅଛି ଓହ୍ଲେଇ ପାରୁଛେ କି ନାହିଁ। ପହଞ୍ଚିଗଲେ ଆସିଲା, ପଳେଇ ଆଇଛେ ଆମେ। ଏ ସବୁ କହୁଛେ ଲିଫ୍ଟରେ ଆସିବେ ବୋଲି, ଦେଖିଲା ବେଳକୁ ସବୁ ଏଇଟାରେ ଚାଲି ଯାଉଛନ୍ତି ଆମ ପଛେ ପଛେ ଏଇ ହୋଲି ଝୁଲିକି। ମୋତେ ଫେର ଉପରକୁ ଯିବା ପାଇଁ ପଡ଼ିବ। ମୁଁ ଉପରେ ଚଢ଼ିଯାଇଛି। ମା, ମୋ ଗୋଡ଼। ତମରି ପାଇଁ ଏଇଟା ବୋଧେ ମନ୍ଦିରକୁ ଯିବା ପାଇଁ ରାସ୍ତା। ମୁଁ ଚାଲି ଚାଲି ଯାଉଛି। ଏଇଠି ଦକ୍ଷିଣେଶ୍ୱର ମନ୍ଦିର। ନା ନା, ଇଆଡ଼କୁ ନୁହେଁ, ସରି, ଇଆଡ଼କୁ ହେଇଗଲା। ଆମେ ଇଆଡ଼କୁ ବୁଲିଗଲେ, ଇଆଡ଼କୁ ବୁଲିଗଲେ, ସେପଟକୁ ନ ଯାଇକି ଆମେ।
ଉପରେ ଯେଉଁ ଗେଟ୍ଟା ଦେଖୁଥିଲି, ଏଇଟା ହେଉଛି ସେ ଗେଟ୍କୁ ସଜା ହେଇଥିଲା ଏଇଟା, ଏଇ ନାଲିଆ କଲର୍ ବିଲ୍ଡିଂକୁ। ମୋ ସାଙ୍ଗ ଗୋଟେ ମିଳିଗଲା, ଡଗେଶ ଭାଇ। ଓଇ ଶୋଇଥା ଶୋଇଥା ଖରାର। ଆହୁରି କେତେ ସାରା ଦୁଇଟା ସାଙ୍ଗ ଆମର। ଏଇପଟେ ଏଣ୍ଟ୍ରି ହେଉଛି ବୋଧେ। ୟା ଭିତରେ ମୋବାଇଲ ଏଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ମୁଁ ତ ମନ୍ଦିର ଭିତରୁ ପଳେଇ ଆଇଲି ଫୁଲ ନେଇକି। ଦେଖିଲା ବେଳକୁ ମୁଁ ଯେଉଁଠି ଜୁତା ରଖିଥିଲି, ମୋ ଜୁତା କିଏ ନେଇକି ପଳେଇଛି। ମୁଁ ଏବେ ଖାଲି ଗୋଡ଼ର, ମୋ ଜୁତା କିଏ ଗୋଟେ ନେଇକି ପଳେଇଛି ମନ୍ଦିର ଭିତରୁ। ମୁଁ ଛୁଣା କିସ କରିମି କିସ ଭାବୁଛି। ମନ୍ଦିର ଭିତରୁ ତ ଫୋନ୍ ତ ଆଲାଉ ନଥିଲା, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତା ଭିତରେ ଏଇ ଫୁଲଟା ଆଣିଛି, ଦୁଇଟା ଫୁଲ, ଏଇଟା ଗୋଟେ ଆଉ ଗୋଟେ ଧରିଛି। ଦେଖିଲା ବେଳକୁ ବାହାରେ ଆସି ଦେଖିଲା ବେଳକୁ ମୋ ଚପଲ କି ନେଇଯାଇଛି ସେ ଇଏ ଲୋକ ଗୁଡ଼ା। ଓ ଛାଡ଼ନ୍ତୁ, ଆପଣମାନେ ଦେଖନ୍ତୁ କେ ଭଳିଆ ସବୁ। ଭିତରକୁ ତ ନେଇପାରିଲିନି। ଭିତରେ କେତେ ସାରା ପାରା ଅଛନ୍ତି, ବତକ ଅଛନ୍ତି, କିନ୍ତୁ ଭିତରକୁ ଫୋନ୍ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇ ଛୁଆଟା କେବଳ କାନ୍ଦୁଛି, ଟିକେ ଅନେଇ ଦିଅନ୍ତୁ। ତା ମାମା ଭିତରେ ରହିଯାଇଛି, ଏବେ ହସିଲା କ୍ୟାମେରା ଦେଖିଲା ବୋଲି। ତା ମାମା ଭିତରେ ରହିଯାଇଛନ୍ତି ତ ଏଇ ଭିତରେ ଛୁଆଟା ଆସି ବିଚରା କାନ୍ଦୁଛି। ଇସ୍, କିନ୍ତୁ ଭିତରେ ବହୁତ ସାରା ପେଟ୍ ଥିଲେ, ଆପଣମାନେ ଦେଖିପାରିଲେନି। ପାରା ମେଞ୍ଚେ ଥିଲେ, ବତକ ଥିଲେ, କୁକୁର ଥିଲେ, କେତେ ସାରା ଥିଲେ। ଦେଖିଲା ବେଳକୁ ବାହାରକୁ ଆଇଲା ବେଳକୁ ମୋ ଜୁତା ନାହିଁ, ମୋ ଜୁତା କିଏ ନେଇକି ଚାଲିଯାଇଛି। ତ ସାଙ୍ଗ, ଆମେ ଏବେ ଚାଲିଲେ ଗଙ୍ଗା ନଦୀ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇମି ଗଙ୍ଗା ନଦୀ।
Let's go.
Let's go. ଏଇଠି କ୍ୟାଲେଣ୍ଡର ବିକ୍ରି ହେଉଛି 2026ର, 90 ଟଙ୍କା ମାତ୍ର। ତ ଆମେ ଗଙ୍ଗା ଜଳ ଆଣିବା ପାଇଁ ଏଇ ବୋତଲଟା କିଣିଲେ। ଏଇ ବୋତଲଟାର ଦାମ ହେଉଛି 30 ଟଙ୍କା ନେଲା, କମ୍ କରୁନି କିଛି ନାହିଁ ୟା ଦେହରେ, 30 ଟଙ୍କା। ଆଉ ଏଇଟା ଦେଖନି, ଏଇଟା ହେଉଛି 50 ଟଙ୍କା। ସେ କେତେ ଦାମ ଏଠି। ଏତିକି ଛୋଟିଆଟେ ଅଛି, ୟା ଦାମ 30 ଟଙ୍କା, ୟା ଦାମ 50 ଟଙ୍କା, ୟା ଦାମ। ଏଇଟା ହେଉଛି ଶିବ ମନ୍ଦିର ପଛପଟେ, ଏଇଟା ଶିବଲିଙ୍ଗ ସବୁ ଅଛନ୍ତି। ଏଇଟା ପଛପଟେ ତାର ଭିଉଟା ଏଇଭଳିଆ। ଆଉ ଏଇଟା ହେଉଛି ଗଙ୍ଗା ନଦୀ, ସେଟା କିଛି ଗୋଟେ ବ୍ରିଜ ଗୋଟେ। ଏଇଟା ହେଉଛି ଗଙ୍ଗା ନଦୀ ନା, ଏଇଟା ହେଉଛି ଗଙ୍ଗା ନଦୀ। ଧୀରେ ଧୀରେ ମୁଁ ଏଇପଟେ ସବୁ ଗାଡ଼ି ଯିବା ଆସିବା କରୁଛି। ଏଇ ଗୋଟେ ଟ୍ରେନ୍ ବି ଯାଉଛି, ଆପଣମାନେ ଦେଖିପାରୁଥିବେ ଟ୍ରେନ୍। ଆମେ ଏବେ ତଳକୁ ଯାଉଛେ ଏଇ ଧରିକି। ଏ ତଳକୁ ଗଲେ ଆଣିବା ପାଇଁ, ମୁଣ୍ଡ ଉପରେ ଛିଞ୍ଚି ହେଲା। ଆମେ ଏଇଟାରେ ଗଙ୍ଗା ପାଣି ସବୁ ନେଇକି ଯାଏ। ସେ ସେଇଟା ନେବ, ମୁଁ ଏଇଟାରେ ନେମି। କେତେ ସାରା ବୋଟ୍, ଗୋଟେ ବୋଟ୍ ଅଛି ଏଇଠି। ଏଇଠି ସେଠି ଚଢ଼ିବା ପାଇଁ। ପାଣି ଗୁଡ଼ା ଥଣ୍ଡା ହେଇଛି କହିଲାଣି। ଆଉ ଏପଟରେ ଯାଉଛନ୍ତି ସବୁ ଲୋକ ସବୁ ବୋଟ୍ରେ ଯିବେ ବୋଲି। ପୁରା ଫାଙ୍କା, ଯେତେ ଦୂର ଦେଖିଲା ବେଳକୁ ସବୁ ଖାଲି ପାଣି। ବାସ୍, ଯେମିତି ପାଣି ନଈ ହେଲା, ହାତରେ ଉଠେଇଲେ ଲାଷ୍ଟର।
ଆରେ ନା ଭାଇ।
ଡର ମାରୁଛି ଯାହା ବି ହେଲେ।
ଚୁଟିଟା ଧୁଅନ୍ତୁ ଆଜ୍ଞା ସାର୍।
ଓକେ।
ଷ୍ଟାର୍ଟ।
ତ ସାଙ୍ଗମାନେ, ମୁଁ ଭରି ଦେଇଛି ୟା ଭିତରେ ଗଙ୍ଗା ପାଣି। ତ ମୁଁ ଉପରକୁ ଯାଇ ଆପଣମାନଙ୍କ ସହିତ କଥା ହେମି। ଷ୍ଟପ୍। ସାଙ୍ଗମାନେ, ମୁଁ ଏଇଠୁ ନେଇକି ଉପରକୁ ପଳେଇ ଆସିଛି। ତ ଉପରକୁ ଯାଉଛି, ଆଉ କିଛି ଜାଗା ହେଲେ ଆପଣମାନଙ୍କୁ ଆଉ ଥରେ ଦେଖେଇବା। ତ ଗଲେ ଦେଖାହବ ଆଉ। ହଁ, ଯିବା, ବେଲୁର ମଠ ଯିବା, ୟା ପରେ ଯିବା। ଟୁକୁଲୁ, let's go, let's go. ତ ଗାଇଜ୍, ଏବେ ଆମେ କାଳିଘାଟ ପଳେଇ ଆସିଛେ। ଚାଲନ୍ତୁ, ଦେଖିମି ଆପଣମାନଙ୍କୁ କାଳିଘାଟ। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଦେଖିବା ପାଇଁ। କେତିକି ଲୋକ ଦେଖୁଛନ୍ତି ତ, ଖାଲି କାଳିଘାଟ ବୁଲିବା ପାଇଁ ଖାଲି କେତିକି ଭିଡ଼। ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଏଠି ଫୁଲ ଦେଖନ୍ତୁ, ଆର୍ଟିଫିସିଆଲ ଫୁଲ ସବୁ। କେତେ ଖାଲି ଭିଡ଼ ଦେଖନ୍ତୁ। ଆମେ ଦୌଡ଼ିଛେ କାହିଁକିନା ବନ୍ଦ ହେବା ଉପରେ ନା, ଆମେ ଜୋର ଜୋର ଚାଲୁଛେ ସବୁ।
ଏଟା ବୋଧେ ବନ୍ଦ ହେଇଯାଇଛି କାଳିଘାଟ।
ଭାଇ, ଏଇଟା ବନ୍ଦ।
ମନ୍ଦିର ବନ୍ଦ ହେଇଯାଇଛି, ତ ଆମେ ଏଇଠି ବୁଲିବା ପାଇଁ ଭିତରକୁ ପଳେଇ ଆସିଛେ। କେତେବେଳେ ଖୋଲା ହବ ଜଣା ନାହିଁ। ବୁଲିତେ ପଳେଇ ଆଇଛେ ଆଉ ଭିତରେ ଦେଖୁଛେ କିସ ଅଛି ଜିନିଷ ଦେଖୁଛେ ଏଠି। ସେ କରିବା ଆଜି ଆମ ଭାଗ୍ୟରେ ନାହିଁ, ବନ୍ଦ ହେଇଯାଇଛି। ଏଇଟା ସେଇ ମନ୍ଦିରଟା। କେତିକି ଭିଡ଼ ସବୁଆଡ଼େ, ସବୁଆଡ଼େ ଅଲଗା ଭିଡ଼, ଅଲଗା ପ୍ରକାର ସବୁ ଭିଡ଼, ପୁରା ଭିଡ଼। ପୁରା ମନ୍ଦିରକୁ ଯିବା ପାଇଁ ଏତେ ଭିଡ଼ ଯେ କହି ହଉନାହିଁ, ଏତେ ଭିଡ଼। ଟିକେ ଭିଡ଼ ଦେଖନ୍ତୁ ଆପଣମାନେ, ଆହୁରି ସିଆଡ଼କୁ ଅଛି। କେତିକି ଭିଡ଼! ଫାଇନାଲରେ ପହଞ୍ଚିଯାଇଛେ ଆମେ। ଦେଖ କିସ କରୁଛନ୍ତି ଦେଖ। ଆମେ ସବୁ ଲାଇନରେ ଆଉଛେ, ଏମାନେ ଡିଆ ମାରିକି ଆସୁଛନ୍ତି। ଦେଖ ଦେଖ, କେଳା ଯାଉଛନ୍ତି ସବୁ। ଏଇ ଦେଖ, ନନା ପଇସା ନଉଛନ୍ତି, ଦେଇକି ସବୁ ଇଏ କରୁଛନ୍ତି। ଫାଇନାଲି ଆସିକି ଆମେ ଉପରେ ପହଞ୍ଚିଯାଇଛେ।
କାନ୍ଦି କାନ୍ଦି ଥକି ଯାଉଛି।
କେତିକି ଭିଡ଼ ଆପଣ ଦେଖନ୍ତୁ। ତ ଆମେ ଏଠି ଆସି ପହଞ୍ଚିଛେ। ଯେହେତୁ ସେପଟରୁ ବନ୍ଦ ଥିଲା ବୋଲି ଆମେ ଏପଟରୁ ଆସିକି ମୁଁ ନଉଛି, ଏଇଠି ଭିଡ଼ିଓ ନଉଛି। କେତିକି ଭିଡ଼ ଦେଖନ୍ତୁ ଆପଣମାନେ। ଆମେ ଏତିକି ଭିଡ଼ରେ ପଶିଥିଲେ। ମୁଁ ୟାଙ୍କରି ସାଙ୍ଗରେ ଯାଇଥିଲି, କିନ୍ତୁ ଭିତରେ ଫୋନ୍ ମନା କଲେ, ଏଲାଉ କଲେନି ଯେ ଭିଡ଼ିଓ କରିବା ପାଇଁ, ତ ମୁଁ କରିପାରିଲିନି ଭିତରେ। ତ ଫାଇନାଲି ଆମେ ଦେଖିଦେଇ ଆସିଲେ, କିନ୍ତୁ ଭିତରକୁ ଯେହେତୁ ଏଣ୍ଟ୍ରି ନଥିଲା ଫୋନ୍ର, ତ ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଯେତିକି ଯାଏଁ ଯାଇଛି, ତାପରେ ବନ୍ଦ କରିଦେଇଛି। ତାପରେ ଏପଟୁ ଯାହା ଦେଖିଛନ୍ତି, ତ ଆଉ ଯିଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବି। ଏଠି କିଛିଟା ଏଇ ଦୋକାନ ବଜାର ସବୁ ପଡ଼ିଛି। ଆମ ସାଙ୍ଗ ଡଗେଶ। ତ ଗାଇସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡିଂ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।